Hi to everyone, I hope ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ସମସ୍ତଙ୍କୁ ମୁଁ କିଛିଟା ପ୍ୟାର ଭରା ନମସ୍କାର। ବଟ୍ ୟେସ୍, ଆଜିର ଟପିକ୍ ସମସ୍ତେ ଜାଣିଛନ୍ତି ଯେ ପ୍ରେମରେ ବାହାନା। ବାହାନା ତ ସମସ୍ତେ ବନାନ୍ତି ଆଉ ବାହାନା ଯୋଉଠି ନାହିଁ ସେଠି ପ୍ରେମ ହିଁ ନାହିଁ ଭାଇ। ବାହାନା ଅଛି ତ ପ୍ରେମ ଅଛି। କିନ୍ତୁ ବାହାନାକୁ ଆମେ ସବୁବେଳେ ନଜର ଅନ୍ଦାଜ କରିଦିଏ, ମାନେ ଆମେ ଦେଖେ, ଜାଣେ, ଚିହ୍ନେ, ଶୁଣେ, ଫିଲ୍ କରେ ଆଉ ତାକୁ ଆମେ ଟିକେ ଲାଇଫ୍ ଭିତରୁ ଇଗ୍ନୋର କରିଦିଏ। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ? ୟେସ୍, ଯେତେବେଳେ ଆପଣ କାହାକୁ ଭଲ ପାଉଛନ୍ତି, ସେ ଭଲ ପାଇବା ଭିତରେ ବାହାନା ବନେଇବାର କଥା ଆସେ। ଦେଖନ୍ତୁ, ଭଲ ପାଇବା ଏମିତି ଟାଇପ୍ର, ଆପଣ କାହା ଉପରେ ରାଗିଥାନ୍ତି, କାହା ଉପରେ ମାନ କରିଥାନ୍ତି, କାହା ଉପରେ ଅଭିମାନ କରିଥାନ୍ତି, କାହା ଉପରେ ଆପଣଙ୍କର ଗୋଟେ ବ୍ୟାଡ୍ ଥିଙ୍ଗସ୍, ବ୍ୟାଡ୍ ଓପିନିଅନ୍ କାହାକୁ ନେଇକି ଥାଏ। ବଟ୍ ଯଦି ତାର କଥା ହେବାର ଅଛି ନା ଆପଣଙ୍କ ସହିତ, ସେ ଆପଣ ଯେତେ ତାକୁ ଆଭଏଡ଼ କଲେ, ଯେତେ ଇଗ୍ନୋର କଲେ, ଯେତେ ଫୋନ୍ ନ ରିସିଭ୍ କଲେ, ସେ କେଉଁଠି ନା କେଉଁଠି ବାହାନା ବନେଇକି ଆପଣଙ୍କ ସହିତ କଥା ହେବ ହିଁ ହେବ। ଚାହେ ଆପଣ ତାକୁ ଗାଳି କରନ୍ତୁ, ମାଡ଼ ମାରନ୍ତୁ, ଫୋନ୍ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇ ଦିଅନ୍ତୁ। କାହିଁକି ଜାଣିଛନ୍ତି? ଭଲ ପାଇବାରେ ସବୁବେଳେ କିଛି ନା କିଛି ଅପସନ୍ସ ଥାଏ। ବଟ୍ ଆପଣଙ୍କର ଯଦି ଜଣଙ୍କ ସହିତ କଥା ହେବାର ନାହିଁ, ଆପଣ ତାଙ୍କୁ ଇଗ୍ନୋର କରନ୍ତି, ଆପଣ ତାଙ୍କୁ ବିଲକୁଲ ପସନ୍ଦ ହିଁ କରନ୍ତିନି, ତାହେଲେ ଡେଫିନେଟଲି ଆଉ ଡେଫିନେଟଲି ଆଉ ଡେଫିନେଟଲି ଆପଣ ସବୁବେଳେ ବାହାନା ବନେଇବେ କ'ଣ ନ କଥା ହେବା ପାଇଁ। ମୁଁ ବିଜି ଥିଲି, ମୁଁ ଲାଇଫ୍ ଭିତରେ ବହୁତ କାମ ଟେନସନ୍ରେ ଅଛି, ମୋ ଫ୍ୟାମିଲି ମୋତେ ପରମିଟ୍ କରୁନି, ମୋତେ ପଇସା ଦରକାର, ମୁଁ ଏତେ ସାରା ଟେନସନ୍ରେ ଅଛି, ଏତେ ସାରା ଫ୍ରଷ୍ଟ୍ରେସନ୍ ଭିତରେ ଅଛି, ଏତେ ସାରା ୱାର୍କଲୋଡ଼ ମୋ ଉପରେ ଅଛି। ସେଇଟା ବି ହେଉଛି ଗୋଟେ ବାହାନା, ଯେଉଁଟା ଭଲ ପାଇବାରେ ସବୁବେଳେ ପ୍ରେମୀ ଯୁଗଳ ମାନେ ପୁଅଟିଏ ବା ଝିଅଟିଏ ବୁଝିପାରି ନଥାଏ। ଆଉ ବୁଝି ନ ପାରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ପର୍ସନ୍ ଜଣକୁ ଭଲ ପାଉଥାଏ, ସିଏ କେବଳ ୱାନ୍ ସାଇଡେଡ୍ ଲଭ୍ ଭିତରେ ଟେନସନ୍ରେ ହିଁ ରୁହେ। ସିଏ ଚାହିଁକି ବି ତା ନିଜର ବେଷ୍ଟ ଏଫର୍ଟ ଗୋଟେ ରିଲେସନସିପ୍କୁ ଦେଇପାରେନି। କାହିଁକି? ମୁଁ ଦେଲେ କ'ଣ ହେବ, ଆପଣ ନେବା ବି ଦରକାର। ଯଦି ଆପଣ ନେଉନାହାନ୍ତି, ତାହେଲେ ମୁଁ ଦେଲେ ବି କ'ଣ ହେବ? ସୋ ସେମିତି ଗୋଟେ ହାତରେ କେବେ ପ୍ରେମରେ ତାଳି ବାଜେନି। ପ୍ରେମରେ ତାଳି ବାଜିବାର ଅଛି ତ ପ୍ରେମରେ ଦୁଇ ସାଇଡ଼୍ରେ ହିଁ ତାଳି ବାଜେ। ତ ସେଥିପାଇଁ କହୁଛି, ବାହାନା ବନାନ୍ତୁ, କିନ୍ତୁ ବାହାନା ଗୋଟେ ଭ୍ୟାଲିଡ୍ ରିଜନ୍ରେ ବନାନ୍ତୁ। ଆଉ ଯେଉଁମାନେ ବି ଭଲ ପାଇବା ଭିତରେ ବାହାନା ବନାଉଛନ୍ତି, ସେମାନେ ଗୋଟେ କ୍ଲିୟରଲି ମେନସନ୍ କରନ୍ତୁ ଯେ ମୁଁ ଏଥିପାଇଁ ବାହାନା ବନାଉଛି ଆଉ ମୋତେ ତମ ସହିତ କଥା ହେବାର ନାହିଁ। ମୋତେ ଯଦି ତମ ସହିତ କଥା ହେବାର ଅଛି, ଯିଏ କଥା ହେବା ପାଇଁ ଚାହୁଁଛନ୍ତି, ଯିଏ କଥା ହେବା ପାଇଁ ବାହାନା ବନାଉଛନ୍ତି, ଆପଣ ଗୋଟେ ନମ୍ବର ବ୍ଲକ୍ କରୁଛନ୍ତି, ସେ ଆଉ ଗୋଟେ ନମ୍ବରରୁ ଆପଣଙ୍କୁ କଲ୍ କରୁଛନ୍ତି। ଆପଣ ତାଙ୍କୁ ଦେଖାଇବା ପାଇଁ ଏ ରାସ୍ତାରେ ଆସୁନାହାନ୍ତି, ବଟ୍ ସିଏ ଆପଣଙ୍କୁ ଦେଖାଇବା ପାଇଁ ଆଉ କେଉଁ ସୋର୍ସରେ ଆପଣଙ୍କର ଠିକଣାଟାକୁ ଖୋଜିକି ଆପଣଙ୍କ ପାଖରେ ଆସିକି ପହଞ୍ଚି ଯାଉଛନ୍ତି। ତ ତାଙ୍କୁ ମୁଁ କେବେ ଖରାପ ବୋଲି କହିବିନି, କାହିଁକି ନା ସେ ତ ତାଙ୍କ ରିଲେସନସିପ୍କୁ ନେଇକି, ତାଙ୍କ ସମ୍ପର୍କକୁ ନେଇକି ସେ ୱେଲ୍ ଡେଡିକେଟେଡ୍, ମାନେ ସେ ବହୁତ ହି ଡେଡିକେଟେଡ୍ ତାଙ୍କ ରିଲେସନସିପ୍କୁ ନେଇକି। ବଟ୍ ଯିଏ ଆଭଏଡ଼ କରୁଛନ୍ତି, ସେ ପ୍ଲିଜ୍ କାଇଣ୍ଡଲି ତାଙ୍କୁ ମେନସନ୍ କରନ୍ତୁ ଯେ ତୁମେ ଆଭଏଡ଼ କରିବାର ରିଜନ୍ଟା କ'ଣ, ତାଙ୍କ ପାଖରେ ଏମିତି କ'ଣ କମି ଅଛି, ତାଙ୍କ ପାଖରେ ଏମିତି କ'ଣ ଆବସେନ୍ସ ଅଛି ବା କିଏ ତାଙ୍କ ପାଖରେ ନାହାନ୍ତି, ଯେଉଁଥିପାଇଁ ଆପଣ ତାଙ୍କୁ ଆଭଏଡ଼ କରୁଛନ୍ତି, ଯେଉଁଥିପାଇଁ ଆପଣ ତାଙ୍କୁ ନିଜ ଲାଇଫ୍ ଭିତରେ ଆଟାଚ୍ କରିପାରୁନାହାନ୍ତି, ଯେଉଁଥିପାଇଁ ଲାଇଫ୍ ଭିତରେ ଆପଣ ତାଙ୍କୁ ଚାହାନ୍ତିନି ଯେ ସେ ହେଉଛନ୍ତି ଜଣେ ପରଫେକ୍ଟ ପର୍ସନ୍ ବୋଲି। ସୋ ଏଇଟା ମୋର ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ସଜେସନ୍ ରହିବ, because ମୁଁ ତ ସବୁବେଳେ କୁହେ, I am not a motivator, but practical life ଭିତରୁ ମୁଁ ଯାହା ବି ଇନ୍ସପାୟାର ହୁଏ, ସେଇଟା ଆପଣଙ୍କ ସହିତ ସେୟାର କରେ। ମୁଁ ଫର୍ ଏକ୍ଜାମ୍ପଲ୍ ଯଦି ମୋ ସାଙ୍ଗସାଥିମାନଙ୍କ କଥା ନେବି, ଏମିତି ବହୁତ ସାରା ସାଙ୍ଗ ଅଛନ୍ତି, ଯେତେବେଳେ ମୁଁ ବି ନିଜେ ସୁଟିଂ ଟାଇମ୍ରେ ବିଜି ଥାଏ, ସେମାନେ ମୋତେ ଫୋନ୍ କରୁଥାନ୍ତି। ସେତେବେଳେ ମୁଁ ତାଙ୍କୁ କୁହେ, ୟାର ମୁଁ ବିଜି ଅଛି, ବିଜି ଅଛି, ବିଜି ଅଛି। ବଟ୍ ବିଜି ଲାଇଫ୍ ଭିତରେ ବିଜି ଗୋଟେ ପଏଣ୍ଟ ନୁହଁ, କାହିଁକି ନା ଯଦି ଆପଣ ଜଣଙ୍କ ପାଇଁ ସମୟ ବାହାର କରିବା ପାଇଁ ଚାହିଁବେ, ଡେଫିନେଟଲି ଆପଣ ସମୟ ବାହାର କରିପାରିବେ। କିଏ କହିପାରିଲା ଆପଣ ସମୟ ବାହାର କରିପାରିବେନି ବୋଲି? କେବେ ବାହାର କରିକି ଦେଖନ୍ତୁ ସେ ସମୟଟା ଆପଣଙ୍କୁ ନେଇକି ଅନ୍ୟମାନଙ୍କୁ କେତେ ଖୁସି ଦେଉଛି। ଆର ମାନେ ନୁହଁ ଯେ ଆପଣ 24 ଆୱାର ଗପନ୍ତୁ, ଆର ମାନେ ହେଉଛି ଆପଣ 24 ଡେଜ୍ରେ ଗୋଟେ ଥର ଗପନ୍ତୁ, କିନ୍ତୁ ଟ୍ରୁଲି ଗପନ୍ତୁ, ହାର୍ଟଲି ଗପନ୍ତୁ, ନିଜ ହୃଦୟକୁ ହୃଦୟ ସହିତ ମିଶାନ୍ତୁ। ତାପରେ ଆପଣ ବୁଝିପାରିବେ ଯେ ରିଲେସନସିପ୍ କ'ଣ, ପ୍ରାୟୋରିଟି କ'ଣ, ଜଣେ ଜଣକୁ ଇଗ୍ନୋର କଲେ କ'ଣ ଫିଲ୍ ହୁଏ। ସୋ ଏଇଟା ଡେଫିନେଟଲି ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ଆପଣଙ୍କ ଲାଇଫ୍ ଭିତରେ ଏମିତି କିଛି ସିଚୁଏସନ୍ ଆସିବ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ ଭିତରେ ଏମିତି ସିଚୁଏସନ୍ ନ ଆସିଛି ଆଉ ଆପଣଙ୍କୁ ମାନେ ଆପଣ ଯାହାଙ୍କ ସହିତ ଏମିତି ଗୋଟେ ବିହେଭ୍ କରୁଛନ୍ତି, ଇଗ୍ନୋର କରୁଛନ୍ତି, ଆଭଏଡ଼ କରୁଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ ଭିତରେ ଆପଣଙ୍କୁ ଜଣେ ସେମିତି କରିନି, ଆପଣ କେବେ ତାର ଜିସ୍ଟା ବୁଝିପାରିବେନି, କେବେ ତାର ଇମ୍ପୋର୍ଟାନ୍ସଟା ବୁଝିପାରିବେନି ଯେ ଆପଣ ଯେତେବେଳେ ଜଣଙ୍କୁ କଷ୍ଟ ହେଉଥିଲେ ତା କଷ୍ଟଟା କେମିତି ଥିଲା, ଆଉ ଆପଣ ଯେତେବେଳେ ନିଜେ କଷ୍ଟ ପାଉଛନ୍ତି ସେ କଷ୍ଟଟା ଆପଣଙ୍କୁ କ'ଣ ଫିଲ୍ ହେଉଛି। କିନ୍ତୁ ମୁଁ ଏତିକି କହିବି ଯେ ଯଦି ଭଲ ପାଇବା ଭିତରେ ବାହାନା ବନେଇବାର ଅଛି ତ ବାହାନା ଦେଖେଇକି ବନାନ୍ତୁ, ବାହାନା କହିକି ବନାନ୍ତୁ, ବଟ୍ କଷ୍ଟ ଦେଇକି ବାହାନା ବନାନ୍ତୁନି। କଷ୍ଟ ଦେଇକି ବାହାନା ବନଉଥିବା ବା କଷ୍ଟ ଦେଇକି ଯେଉଁ ବାହାନାଟା ଆପଣ ବନାନ୍ତି, ସେଇଟା ବାହାନା ନୁହଁ, ସେଇଟା ହେଉଛି କେବଳ ପେନ୍, ମାନେ କଷ୍ଟ। କଷ୍ଟର ବଦଳରେ ଆପଣଙ୍କୁ କଷ୍ଟ ହିଁ ମିଳିବ। କିନ୍ତୁ ସେ ମଣିଷର କ'ଣ ଭୁଲ ଯିଏ ଆପଣଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରେ, ବ୍ଲାଇଣ୍ଡଲି ବାହାନା ବନାଏ ଆପଣଙ୍କ ସହିତ ମିଶିବା ପାଇଁ? ଥରେ ତା ଇମୋସନ୍, ତା ଫିଲିଙ୍ଗସକୁ ବୁଝନ୍ତୁ। ସିଏ ଚାହେ ଯେମିତି ବି ଥାନ୍ତୁ, ତାଙ୍କୁ 2 ମିନିଟ୍ ଭଲସେ ମିଠା କଥା କୁହନ୍ତୁ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ତାଙ୍କର ଖରାପଟା ଜଣାନ୍ତୁ ଯେ ଯେଉଁଥିପାଇଁ ମୁଁ ତୁମକୁ ଆଭଏଡ଼ କରୁଛି, ଆଉ ପ୍ରକୃତ ରିଜନ୍ ଦିଅନ୍ତୁ। ବାହାନା ବନେଇକି, ମାନେ ବାହାନାର ପ୍ରତିବଦଳରେ ବାହାନା ଦେଖାନ୍ତୁନି, ବାହାନାର ପ୍ରତିବଦଳରେ ଭଲ ପାଇବା ଦିଅନ୍ତୁ। କାହିଁକି ନା ବାହାନା ଇକ୍ୱାଲ୍ ଟୁ ଭଲ ପାଇବା। ଏଇଟା ଆଜିର ଟପିକ୍, ଯେଉଁଟା ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୋଟିଭେଟ୍ କରିବ, ଆଜିକାଲି ୟଙ୍ଗ ମାସ୍, ୟଙ୍ଗ କପଲ୍ସମାନଙ୍କ ଲଭ୍ ଭିତରେ ଗୋଟେ ନୂଆ ଡେଫିନେସନ୍ ବା ଡେଷ୍ଟିନେସନ୍ ସେମାନଙ୍କ ପାଇଁ ସେଟ୍ କରିବ। I Hope ଯଦି ମୁଁ ଆପଣଙ୍କୁ ସେତିକି ହାପିଲି କିଛି ମୋଟିଭେଟ୍ କରିବା ପାଇଁ ସକ୍ଷମ ହେଉଛି, ବା ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଛି, ତାହେଲେ ମୋତେ ଡେଫିନେଟଲି ନିଜର ଟପିକ୍ ବିଷୟରେ ଲେଖାନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନୂଆ ନୂଆ ଟପିକ୍ ବିଷୟରେ, ଭଲ ପାଇବାର ଟପିକ୍, ନୂଆ ନୂଆ ମୋଟିଭେସନାଲ ଟପିକ୍କୁ ନେଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। Because ମୁଁ କହୁନି I am not a motivator. Yes, ମୁଁ ମୋଟିଭେଟ୍ କରିପାରେ। Because କାହିଁକି, ଯଦି ମୁଁ ନିଜେ ନିଜକୁ ମୋଟିଭେଟ୍ ନ କରିପାରିଥାନ୍ତି, ତ ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓ 18ଟା 20ଟା ଭ୍ୟୁ ପାଇବା ପାଇଁ କେବେ ନେଇକି ଆସିନଥାନ୍ତି। ସୋ ମୋଟିଭେଟ୍ କରିବାର କାପାସିଟି ସମସ୍ତଙ୍କ ପାଖରେ ଅଛି। ଆପଣ ବି ଯେଉଁ କମେଣ୍ଟ ଲେଖିବେ, ସେ କମେଣ୍ଟରେ ଯଦି ମୁଁ କିଛିଟା ଭିଡ଼ିଓ ବନେଇବି, ତ ଡେଫିନେଟଲି ସେଇଟା କାହାକୁ ନା କାହାକୁ ମୋଟିଭେଟ୍ କରିବ। ସୋ ଚାଲନ୍ତୁ ସମସ୍ତେ ମିଶିବା, ମୋଟିଭେଟ୍ କରିବା। ବର୍ତ୍ତମାନ ପରିସ୍ଥିତିରେ ଭଲ ପାଇବାର ସିଚୁଏସନ୍ ଯେଉଁଠି ଯାଇକି ପହଞ୍ଚିଛି ଆଉ ସମସ୍ତେ ଯେଉଁ ଭଳିଆ ଭଲ ପାଇବା ସହିତ ଖେଳୁଛନ୍ତି, ଆମେ ଖେଳିବାନି, ବଟ୍ ଆମେ ଭଲ ପାଇବାର ନୂଆ ନୂଆ ଦିଗ ଦେଖାଇବା ଆଉ ସମସ୍ତଙ୍କୁ ଭଲ ପାଇବା ଭିତରେ ଖେଳାଇବା। କ'ଣ କହୁଛନ୍ତି? If you agree with me, ଯଦି ସମସ୍ତେ ମୋ ସହିତ ଏଗ୍ରି ଅଛନ୍ତି, ତାହେଲେ ଡେଫିନେଟଲି ହାତ ବଢ଼ାନ୍ତୁ ଆଉ ସମସ୍ତେ ମିଶିକି କୁହନ୍ତୁ, stay fit, stay love and love you all. Thank you so much. ଭଲପାଇବାରେ କେବେ ବି କଞ୍ଜୁସି କରିବେନି କି ବାହାନା ବନେଇବେନି। Thank you.